ସାଇକେଲରେ ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଗତ କିଛି ଦିନ ତଳେ ଗଣମାଧ୍ୟମ ସାମ୍ନାରେ ନିଜ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ନିମାପଡ଼ାରୁ ନିର୍ବାଚନ ଲଢ଼ିବା ନେଇ ପ୍ରତିକ୍ରିୟା ରଖିବା ପରେ ଗ୍ରାଉଣ୍ଡ ଜ଼ିରୋରେ ପହଞ୍ଚିଛନ୍ତି ସିଦ୍ଧାର୍ଥ ରାଉତରାୟ। ନିଜ ସାଇକେଲରେ ଘର ଘର ବୁଲି ଲୋକମାନଙ୍କ ସହ ସିଧାସଳଖ କଥା ହେବା ସହ ତାଙ୍କର କ'ଣ କ'ଣ ସବୁ ଅସୁବିଧା ରହୁଛି ତାହା ପଚାରି ବୁଝୁଛନ୍ତି।
ପ୍ରୋବ୍ଲେମ ଟିକେ କହିଲ ସରକାରକୁ ଦେଖ।
ଆମର ପାଇଖାନା ନାହିଁ, ଘର ତ ଇନ୍ଦିରା ଆବାସ ମିଳୁନି କି ପାଇଖାନା ଘର ନାହିଁ।
କାହିଁ ଦେଇନାହାନ୍ତି ଇନ୍ଦିରାବାସ?
କିଏ ଜାଣି, ସେମିତି ସମସ୍ତେ କଥା କହିଲା ବେଳେ ମାଉସୀ ଆ ହବ ତା ହବ, ଭୋଟ ଦିଅ, ଆମେ ନିଶ୍ଚୟ କରିଦେବୁ, ଆଉ କିଛି ନାହିଁ। ମୋ କହିବା କଥା, ମୁଁ ଆଜି ତମକୁ କହିଲି ଗୋଟେ କଥା, ତାକୁ ଆସିବ କାର୍ଯ୍ୟକାରୀ ଦେଖିଲେ ହବ ନା। ମୁଁ ମାଉସୀ କହିଥିଲି, ମୁଁ ମାଉସୀ କହିଥିଲି।
ବାସ୍ ବାସ୍, ହଉ। ଭାଇ ସରପଞ୍ଚ ଭାଇ, ବିଡ଼ିଓ ଭାଇ, ତମେ ଭାଇ ତମ କାମ ହେଲା ସର୍ଭିସ ଦେବା। ଆଗ ଫିଲ୍ଡ କି ଆସ, ଦେଖ, ମାଉସୀଙ୍କ କଥା ବୁଝ।
ସେଇଟା ଆମେ କାହା କଥା ଆଉ ସତ କରିବାର ଆଉ ନାହିଁ ସବୁ।
ସାଧାରଣରେ ଲୋକମାନଙ୍କ ପ୍ରତିକ୍ରିୟା ନେଇ ଆଗକୁ କିଭଳି ସମାଧାନ ହୋଇପାରିବ ସେ ନେଇ ଲୋକମାନଙ୍କୁ ଆଶ୍ୱାସନା ମଧ୍ୟ ଦେଉଛନ୍ତି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ।
ଆମ୍ବୁଲାନ୍ସ ଆସୁଛି ରୋଗୀ ପାଇଁ?
ଆସିପାରୁନି, ଚଢ଼େଇଗାଁ ରୋଡ଼ରେ ରହୁଛି।
ଏମିତିଆ?
ଆମର। ହଁ, ଟୋକେଇରେ ବସେଇକିରି ନବୁ, ନହେଲେ ବାଇକିରେ ନବୁ।
ନହେଲେ ସେ ମଲା।
ଏ ହେ।
ଏମିତି ଅସୁବିଧା।
ଭାଇ ବିଡ଼ିଓ, ତହସିଲଦାର, ଆମ ଲୋକାଲ ଏମଏଲଏ, ପ୍ଲିଜ୍ ଭାଇ, ଏଠି ରାସ୍ତା ଠିକରେ ନାହିଁ, ଆଙ୍କ କଥା ଆସି ବୁଝାଯାଉ। ଆଟଲିଷ୍ଟ ଗୋଟେ ଆମ୍ବୁଲାନ୍ସଟା ଆସିବା ଭଳିଆ ହଉ। ଆଉ ଏଇ ମଡ଼ର୍ଣ୍ଣ ଯୁଗରେ ଏଇ ଅବସ୍ଥା ଭାଇ, ଗୋଟା ଠିକ୍ ହଉନି। Please, I request.
ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଡିଜିଟାଲ ଯୁଗରେ ଲୋକମାନଙ୍କ ଅସୁବିଧାକୁ ଭିଡିଓ ବାର୍ତ୍ତା ଜରିଆରେ ବିଭାଗୀୟ ଅଧିକାରୀମାନଙ୍କୁ ପଠାଇବା ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ ଲାଗୁଛି।
ରାସ୍ତା ଦେଖ, ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନି। Pandian, Kartik, stop going on helicopter, come with me on cycle.
ଏହି ନଜରି ଅନ୍ଦାଜ ଦେଖିବାକୁ ମିଳିଛି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଖରେ।
ମେନ୍ ପ୍ରୋବ୍ଲେମ୍ କ'ଣ କହିଲୁ ଚାଷର?
ପ୍ରୋବ୍ଲେମ୍ ଆଜ୍ଞା, ଆମର ବହୁତ ଉନ୍ନତ ଏପଟେ।
ଚାଷ ହେଇପାରନ୍ତା ନାଇଁ?
ଆମର ଚାଷ ହେଇପାରନ୍ତା, କିନ୍ତୁ ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଇରିଗେସନର, ଯେଉଁଟା ଆମର ଇରିଗେସନର ଫ୍ୟାସିଲିଟି ନାହିଁ। ଲିଫ୍ଟ ଇରିଗେସନ।
ନଈ ଏଠି ପାଖରେ ଅଛି, ନଈ ଦିପଟେ କାହିଁ ନାହିଁ ଭାଇ?
ନଈ ଦୁଇପଟେ, କିନ୍ତୁ ଇରିଗେସନର ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇପାରିନି। କେହି ସେ ପ୍ରତି ଧ୍ୟାନ ଦେଇନାହାନ୍ତି ଟିକେ।
ହଉ।
ଯଦି ଇରିଗେସନର ସଲ୍ୟୁସନ୍ ହେଇପାରନ୍ତା, ତାହେଲେ ଚାଷୀମାନେ ବହୁତ ଉନ୍ନତି କରନ୍ତେ।
ଆସି ଚାଷମାନଙ୍କୁ ଟ୍ରେନିଂ ଦିଆହେଉଛି କିଛି?
ଟ୍ରେନିଂ ତ ସେମିତି କିଛି ନାହିଁ, କିନ୍ତୁ ଟ୍ରେନିଂ ଯଦି ମିଳିଯାନ୍ତା ଆଉ କିଛି ଆଜ୍ଞା, ଆମର ଏପଟେ ମାଛ ଚାଷ ବି ବହୁତ ବହୁତ ବଢ଼ିଆ ହୁଅନ୍ତା।
ଆହୁରି ଭଲ ହୁଅନ୍ତା, ନାଇଁ? ବହୁତ ବଢ଼ିଆ ହୁଅନ୍ତା। ନାଇଁ? ହଉ।
ଆଉ ମେନଲି ସ୍କୁଲର ବି ପ୍ରୋବ୍ଲେମ୍ ଅଛି ଟିକେ। ସ୍କୁଲର ଯଦି ସଲ୍ୟୁସନ୍ ହେଇଯାନ୍ତା, ଭଲ ହୁଅନ୍ତା।
ଓକେ।
ଭଲ ଭାଇ, ଭଲ, ବହୁତ ଭଲ।
ଯାଉ ସାଇକେଲରେ ଏରିଆ ବଢ଼ିଆ ଚାଷ ହେଇଛି।
ଆଜ୍ଞା।
ଏଠି ପ୍ରୋବ୍ଲେମ୍ ସବୁ କ'ଣ ମେନ୍?
ସାର୍, ପ୍ରୋବ୍ଲେମ୍ ଦେଖନ୍ତୁ, ଏଇନା ବର୍ତ୍ତମାନ ବର୍ଷାର ଯେଉଁ ସମସ୍ୟା, ଧାନ ଅଲରେଡ଼ି ବାହାରିବା ଟାଇମ୍ରେ ଉଠା ଜଳସେଚନ ସୁବିଧା ଥାଇବାରୁ କୌଣସି ଗୋଟେ ଉଠା ଜଳସେଚନ ଠିକ୍ରେ ତାର ସବୁ ଅସୁବିଧା ହେଇଯାଇଛି। ଯେଉଁ ମଟର ଫଟର ତାର ପ୍ରୋବ୍ଲେମ୍ କିଛି ସଲ୍ୟୁସନ୍ ହେଇଯାଇନି, ଯାହାଦ୍ୱାରା କି କୌଣସି ଏକ ବିଲରେ ମଧ୍ୟ ପାଣି ବି ମାଡ଼ି ପାରୁନି, ଯାହାଦ୍ୱାରା କି ଚାଷୀମାନେ ବହୁତ ଅସୁବିଧା। ବର୍ତ୍ତମାନ ଟାଇମ୍ରେ ଧାନ ପାଇଁ ଚାଷୀମାନେ ପୁରା କାନ୍ଦୁଛନ୍ତି କହିବାକୁ ଗଲେ। ପରିସ୍ଥିତି ଯେଉଁଟା ବର୍ଷା ନାହିଁ, ଧାନର ବାହାରିବା ଟାଇମ୍ରେ ପାଣି ନାହିଁ ଆଜ୍ଞା ବିଲରେ। ଇଏ ହେଲା ଆମ ପ୍ରଥମ ଦୁଃଖ। ଆଉ ଦ୍ୱିତୀୟ ଦୁଃଖ ଅଛି, ଆମ ଯେହେତୁ ନଦୀ କୂଳ ଘର, ଆମ ଗାଁ ପାଇଁ ଗୋଟେ ବାତ୍ୟା ସ୍ଥଳୀ ନାହିଁ। ଏଇଟା ହେଲା ସବୁଠୁ ମାନେ ଭାଇରାଲ ପଏଣ୍ଟ ଆମ ପାଇଁ ଆଜ୍ଞା।
ଓକେ, ଆଉ ଏଇ ଯୋଉ ଆଗରେ ଯୋଉ ରାସ୍ତା ଖରାପ ହେଇଛି?
ଆଜ୍ଞା, ଆପଣ ଯିବେ ଆମ ଯେଉଁଠି ରାସ୍ତା ନଈବନ୍ଧ ରାସ୍ତା ଦେଖିବ, ସେଠି ଆଜ୍ଞା ଜଣେ ମଣିଷ ସାଇକେଲରେ ଯାଇପାରିବନି, ଗାଡ଼ି ତ ଦୂରର କଥା। ନିହାତି ମୁଁ ଚାହିଁବି ବାବୁ ଆମର ଆଗକୁ ଗଲେ ସେଇଟା ନିହାତି ଭିଡ଼ିଓଟା କରିବେ ଏବଂ ସେଇଟା ପୋଷ୍ଟ କରିବେ ଆଜ୍ଞା।
ଡେଫିନାଇଟ୍ ଆଜି ପୋଷ୍ଟ ହବ।
ଆଜ୍ଞା।
Whoever is this officer, irrigation officer, please wake up.
Yes sir.
You should be here helping these guys. I'll only talk to you in English.
Yes sir.
Get ready, irrigation officer. ଆସିକି ଆମର ଏଠି ଚାଷୀଙ୍କର ଯେଉଁ ପାଣି ପ୍ରୋବ୍ଲେମ୍ ଆସିକି ସଲ୍ଭ କର। ନିଜେ ଆସ। ଅଫିସରେ ରହି ତମେ ଜାଣିବ କ'ଣ?
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।